Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଜାଣିସାରିଥିବେ କି ଆପଣମାନଙ୍କ ସ୍କୁଲରେ ନାମ ଲେଖା ଷ୍ଟାର୍ଟ ହେଇସାରିଲାଣି। କେଉଁଭଳି ଭାବରେ ନାମ ଲେଖା ହେବ, କେଉଁମାନେ ସ୍କୁଲକୁ ଯିବେ, କେଉଁ ପ୍ରୋସେସ୍ରେ ଆପଣଙ୍କର ନାଁ ଲେଖା ହେବ, କେତେଟାରୁ କେତେଟା ଟାଇମିଂ, ସେ ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। Because ଏଇ ଟାଇମ୍ରେ ଆପଣଙ୍କୁ TC ମିଳୁନି, ଅର୍ଥାତ୍ ଆପଣଙ୍କର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମିଳୁନି। ଗୋଟେ ସ୍କୁଲରୁ ଆଉ ଗୋଟେ ସାର୍ଟିଫିକେଟ୍, ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଜଏନ୍ କରିବାକୁ ହେଲେ ସେଠି TC ନିହାତି ଦରକାର ହୋଇଥାଏ। ପୂର୍ବ ଶ୍ରେଣୀର TC, ସେଇ ସାର୍ଟିଫିକେଟ୍ ମିଳୁନାହିଁ। ଏବେ ସ୍କୁଲ କର୍ତ୍ତୃପକ୍ଷ ଦେବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ତ ସେ ଉପରେ ଡିଟେଲ୍ସ ଡିସ୍କସନ୍ କରିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏବଂ ଏହା ସହିତ ଆମର ଆଉ ଗୋଟିଏ ନୂଆ ଚ୍ୟାନେଲ୍ ମଧ୍ୟ ଖୋଲା ସାରିଛି। ଷ୍ଟୁଡେଣ୍ଟ, ଚ୍ୟାନେଲକୁ ଯିବା ପାଇଁ ଆପଣମାନେ ଆମ ଭାରତୀ କ୍ଲାସେସ୍ର ହୋମ୍ ପେଜ୍କୁ ଯାଆନ୍ତୁ। ଯେମିତିକି ଏଇଟା ହେଉଛି ଆମର ହୋମ୍ ପେଜ୍, ମାନେ ଭାରତୀ କ୍ଲାସେସ୍ର ଷ୍ଟିକର ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ହୋମ୍ ପେଜ୍କୁ ଯିବେ। ଏଇଟା ରହୁଛି ହୋମ୍ ପେଜ୍। ଦେନ୍ ଏଇଠି ଆପଣଙ୍କୁ ଭିଡ଼ିଓ ଶୋ କରିବ, ପ୍ଲେ ଲିଷ୍ଟ ଶୋ କରିବ, କମ୍ୟୁନିଟି ଶୋ କରିବ। ତାପରେ ଅଛି ଆପଣଙ୍କର ଚ୍ୟାନେଲ୍ ଲିଷ୍ଟ। ତ ଆପଣ ଗୋଟେ ଥର ଖାଲି ସ୍କ୍ରୋଲ୍ କରିଦେବା ପରେ, ଏପଟକୁ ଡ୍ରାଗ୍ କରିବା ପରେ ଆପଣଙ୍କୁ କେଉଁ ପେଜ୍ ଦେଖେଇବ ନା ଏଇ ପେଜ୍ଟା ଦେଖେଇବ, ଯେଉଁଥିରେ ଚ୍ୟାନେଲ୍ସ ପରେ ଏବାଉଟ୍ ମଧ୍ୟ ଦେଖେଇବ। ତ ସେଇ ଚ୍ୟାନେଲ୍ସରେ ଆପଣଙ୍କୁ ସାଇ ଗୁରୁକୁଳର ଲିଙ୍କ୍ ମିଳିଯିବ। ସେଇ ସାଇ ଗୁରୁକୁଳ ଚ୍ୟାନେଲରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। କିମ୍ବା ଯଦି ଏଇଭଳି ପ୍ରୋସେସ୍ରେ ନ ଯାଉଛନ୍ତି, ଆପଣ ଏଇ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇପାରିବେ। ଏଇଠି ଭିଡ଼ିଓ ତଳେ କିନା ଗୋଟେ ଡେସ୍କ୍ରିପସନ୍ ଲେଖା ହେଇଛି, ଭିଡ଼ିଓ ଡିଟେଲ୍ସ ଲେଖା ହେଇଥିବ। ସେଇ ଭିଡ଼ିଓର ଡିଟେଲ୍ସ ପରେ ଆପଣମାନେ ଯାଇପାରିବେ କ'ଣ ଗୋଟେ ଲିଙ୍କକୁ। ଲିଙ୍କରେ କ୍ଲିକ୍ କଲା ପରେ ଆପଣ ସାଇ ଗୁରୁକୁଳକୁ ଜଏନ୍ କରିପାରିବେ। ଷ୍ଟୁଡେଣ୍ଟ, ସାଇ ଗୁରୁକୁଳ ଚ୍ୟାନେଲ୍ ଖୋଲିବାର ଗୋଟେ ଉଦ୍ଦେଶ୍ୟ ଥିଲା, ଯେଉଁଠାରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ, ମାନେ ପ୍ରାଇମେରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ପାଠ ପଢ଼ାଯିବ। ଏବଂ ଆମର ଭାରତୀ କ୍ଲାସେସ୍ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ଏବେ, ସେଇ କ୍ଲାସେସ୍ରେ ନବମ, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟଙ୍କୁ ପାଠ ପଢ଼ାଯିବ। ଏଇଟା ହାଇସ୍କୁଲ ଭିତ୍ତିକ ରହିବ, ଆମର ସାଇ ଗୁରୁକୁଳ ଆପଣଙ୍କର ପ୍ରାଇମେରୀ ସ୍କୁଲ ଭିତ୍ତିକ ରହିବ। କିନ୍ତୁ ଆପଣମାନେ ଯେଉଁ AOMS exam ଦେଉଛନ୍ତି ପ୍ରତ୍ୟେକ ମାସରେ, ମାନେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ AOMS exam ହେଉଛି, ଅର୍ଥାତ୍ All Odisha Mass Scholarship Test, ଯେଉଁଥିରେ ମ୍ୟାଥମେଟିକ୍ସ ସହିତ ଅନ୍ୟ ସବଜେକ୍ଟକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ଏଥର। ଏହି ଟେଷ୍ଟରେ ଯେଉଁମାନେ ସଫଳତାର ସହିତ ମାର୍କ ରଖିବେ, ଭଲ ରଖି ରେଜଲ୍ଟ ରଖିବେ, ଯେଉଁମାନେ ୱିନର୍ସ ହେବେ, ସେମାନଙ୍କୁ awards, note copy and certificate postal ଆକାରରେ ତାଙ୍କୁ ପଠାଇ ଦିଆଯାଉଛି। ଏଗେନ୍ ସେମାନଙ୍କର ନେମ୍ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ଆନାଉନ୍ସ କରାଯାଉଛି। ତ ଆପଣମାନେ ଡେଫିନେଟଲି ସେଇ ଏକ୍ଜାମ୍ ଦିଅନ୍ତୁ। ଏବେ ଜୁନ୍ ମାସ, ସରି, ଜୁନ୍ କହୁଛି, ଏପ୍ରିଲ ମାସ 30 ତାରିଖରେ ଆପଣମାନଙ୍କର AOMS exam ହେବ। ଅର୍ଥାତ୍ ସେଇ ଦିନ ହିଁ ଆପଣମାନଙ୍କର ଏକ୍ଜାମ୍ ଟେଷ୍ଟ ହେବା ପରେ କିଛି ସମୟ ପରେ ଆପଣଙ୍କର ରେଜଲ୍ଟ ମଧ୍ୟ ଆନାଉନ୍ସ ହେବ। ଯେଉଁମାନେ ୱିନର୍ସ ହେଇଥିବେ, ସେମାନଙ୍କ ଯେଉଁ 60-70 ଷ୍ଟୁଡେଣ୍ଟସ୍ ୱିନର୍ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ଆମେ କ'ଣ କରୁଛୁ ନା awards, note copy and certificate ପ୍ରଦାନ କରୁଛୁ। ତ ଆପଣମାନେ ଡେଫିନେଟଲି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସେଥିରେ ବହୁତ ଜଲ୍ଦି ଆପଣଙ୍କର ଭିଡ଼ିଓ ଅପଲୋଡ଼୍ସ ହେବ। 30 ତାରିଖ ଭିତରେ କିଛି ଭିଡ଼ିଓ ଅପଲୋଡ଼ ହେବ, ସେଇ ଭିଡ଼ିଓ ମଧ୍ୟରୁ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଓକେ, କ'ଣ ରହିଛି ଡିଟେଲ୍ସ ଭିଡ଼ିଓରେ? ଆଜିଠୁ ସ୍କୁଲରେ ନାମ ଲେଖା ହେବ, ଅର୍ଥାତ୍ ଛାତ୍ରଛାତ୍ରୀ ହେଇ ନାମ ଲେଖାକୁ ଆସିବେ ନାହିଁ, କେବଳ ଅଭିଭାବକ ଆସିବେ। କିନ୍ତୁ କେଉଁମାନେ ନାଁ ଲେଖେଇବେ? ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ନାମ ଲେଖା ଷ୍ଟାର୍ଟ କରିପାରିବେ। କିନ୍ତୁ ଯଦି ଆପଣ ସେହି ସେମ୍ ସ୍କୁଲରେ ପଢ଼ୁଛନ୍ତି, ମାନେ ସପ୍ତମ ଶ୍ରେଣୀ ଯେଉଁ ସ୍କୁଲରେ ପଢ଼ୁଥିଲେ, ଅଷ୍ଟମ ଶ୍ରେଣୀ ସେଇ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ନାମ ଲେଖାଇବା କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣଙ୍କର ସ୍କୁଲ ଚେଞ୍ଜେସ୍ ହେଉଛି, ମାନେ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଚେଞ୍ଜ ହେଉଛି, ତାହେଲେ ନାମ ଲେଖାଇ ପାରିବେ TC ନେଇକି। ଓକେ, ଯଦି ସ୍କୁଲରେ TC ପର୍ଯ୍ୟାପ୍ତ ପ୍ରଣାଳୀରେ ଦିଆଯାଇ ପାରୁନାହିଁ, ଯେହେତୁ ସ୍କୁଲ ଏବେ ବନ୍ଦ ରହୁଛି, ତ TC ମିଳିପାରୁନାହିଁ। ଆଉ ଗୋଟେ ସ୍କୁଲକୁ ଯିବା ପୂର୍ବରୁ TC ଦରକାର ନା। ତ TC କେମିତି ନେଇପାରିବେ? ଆପଣ ହେଡ଼ମାଷ୍ଟରଙ୍କ ସହିତ କଣ୍ଟାକ୍ଟ କରିବେ। ସ୍କୁଲକୁ କେବଳ ଆପଣ ଅଭିଭାବକ, ଆପଣଙ୍କ ଅଭିଭାବକ ଏବଂ ଟିଚର ଯାଇକି TC ନେଇପାରିବେ, କିମ୍ବା ସେ ଆପଣଙ୍କୁ ସମୟ ଦେବେ। ସେଇ ସମୟ ମଧ୍ୟରେ ସ୍କୁଲକୁ ଏକକାଳୀନ 5 ଜଣ ଷ୍ଟୁଡେଣ୍ଟସ୍ କିମ୍ବା 5 ଜଣ ପ୍ୟାରେଣ୍ଟସ୍ ଯାଇକି TC ଆଣିପାରିବେ। ତାପରେ ପୁଣି ଆଉ 5 ଜଣ ମଧ୍ୟ ଯାଇପାରିବେ। TC ଆଣିକି ପରବର୍ତ୍ତୀ ସ୍କୁଲରେ ଆପଣ ନାଁ ଲେଖା କରିପାରିବେ। ତ ଲେଖା ହେଇଛି, ଡିଟେଲ୍ସ ପଢ଼ନ୍ତୁ। ଏକ ସଙ୍ଗେ 5 ଜଣ ଅଭିଭାବକଙ୍କୁ ଅନୁମତି ଅଛି। ଏବେ ହଷ୍ଟେଲ ଏବେ ହେବନି ହଷ୍ଟେଲ ପ୍ରବେଶିକା ପରୀକ୍ଷା, ଅର୍ଥାତ୍ ହଷ୍ଟେଲ ସୁବିଧା କୌଣସି ପ୍ରକାର ଦିଆଯିବ ନାହିଁ। ଯଦି ବି ସ୍କୁଲରେ କେବଳ ନାମ ଲେଖା ହୋଇପାରିବ, ତାହା କେବଳ ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ହୋଇପାରିବ। ତ ଡେଫିନେଟଲି ଷ୍ଟୁଡେଣ୍ଟ, ଏଇଟା 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ଅର୍ଥାତ୍ ଆପଣଙ୍କର ମେ 31 ତାରିଖ ପର୍ଯ୍ୟନ୍ତ ସ୍କୁଲରେ ନାମ ଲେଖା ଚାଲୁ ରହିବ। ତ ଯଥାଶୀଘ୍ର ଲେଖି ନିଅନ୍ତୁ। ସ୍କୁଲରେ ଯଦି ସିଟ୍ ଫିଲ୍ଅପ୍ ହେଇଯାଏ, ପୁଣି ଆପଣଙ୍କୁ ସ୍କୁଲରେ ନାମ ଲେଖାଇବାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଯେହେତୁ ଏବେ ପୂର୍ବ ଶ୍ରେଣୀର ଏକ୍ଜାମିନେସନ୍ ରହୁନାହିଁ, ତ ଆପଣଙ୍କର ନାମ ଲେଖାରେ ସବା ଲାଷ୍ଟରେ ନାମ ଆସିଯାଇପାରେ। ତ ସର୍ବପ୍ରଥମେ ଯାଇକି ନାମ ଲେଖି ନିଅନ୍ତୁ ଆପଣଙ୍କ ଅଭିଭାବକଙ୍କୁ ନେଇକି। ଯଦି ଆପଣ ସେମ୍ ସ୍କୁଲରେ ଅଛନ୍ତି, ତାହେଲେ କୌଣସି ପ୍ରକାର ଏହିସବୁରେ ନାମ ଲେଖାରେ ଆବଶ୍ୟକତା ନାହିଁ। ଆପଣଙ୍କର ଅଟୋମେଟିକ୍ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ। କିନ୍ତୁ ଯଦି ସ୍କୁଲ ଟ୍ରାନ୍ସଫର୍ ହେଉଛି, ତାହେଲେ ଡେଫିନେଟଲି ନାମ ଲେଖା ଲେଖନ୍ତୁ। ଓକେ, ତ ଷ୍ଟୁଡେଣ୍ଟ, ଆପଣଙ୍କ ମତାମତ କ'ଣ ଏହି ଭିଡ଼ିଓକୁ ନେଇକି? ଆପଣ ସ୍କୁଲରେ ନାମ ଲେଖାଇ ସାରିଛନ୍ତି ଯଦି ବହୁତ ବଢ଼ିଆ କଥା, ଯଦି ଲେଖିନାହାନ୍ତି ଏ ନ୍ୟୁଜ୍ ଜାଣିବା ପରେ ଆପଣଙ୍କୁ ସନ୍ତୁଷ୍ଟ ଲାଗିଛି କି ନାହିଁ ଡେଫିନେଟଲି ଜଣାଇବେ। ଏବଂ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପୂର୍ବରୁ ଆପଣମାନେ AOMS exam ଦେଇଥିଲେ ନା ନାହିଁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଦେଇନାହାନ୍ତି ତାହେଲେ ପ୍ରୋସେସ୍ ସବୁକିଛି ଜାଣିବା ପାଇଁ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କି ଖାଲି AOMS କେମିତି ହେବ ସେତିକି ଜଣାଇ ଦିଅନ୍ତୁ, ଆମେ ସବୁ ଡିଟେଲ୍ସ ଆପଣଙ୍କୁ ଜଣାଇଦେବୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much.